ପ୍ରଥମ କିଟ୍ ଯୋଉଟା ଆମର ପଞ୍ଚୁ ତୁଳସୀ ଆଉ ଗ୍ୟାସ୍ ସେଫ୍ଟି ଡିଭାଇସ୍ ଉପରେ ମୁଁ କହୁଥିଲି। ଏଇ ଯୋଉ ପଞ୍ଚୁ ତୁଳସୀ 200 ପ୍ରକାର ରୋଗକୁ ଏଥିରେ ପ୍ରୋଟେକ୍ଟ କରୁଛି। ଡେଲି ଯଦି ସକାଳୁ ଉଠିଲାଠୁ ରାତ୍ର ଶୋଇଲା ଭିତରେ ଏଇଥିରୁ ପାଣି ମାଧ୍ୟମରେ ହଉ କିମ୍ବା ଚାହା ମାଧ୍ୟମରେ, ଗୋଟେ ଗ୍ଲାସ ପାଣିରେ ଦୁଇ ଟୋପା ପକାଇବେ ନା ଗୋଟେ କପ୍ ଚାହାରେ ଗୋଟେ ଟୋପା ପକାଇ ଡେଲି ଯଦି ଆପଣ ସେବନ କରୁଛନ୍ତି, ସକାଳୁ ଉଠିଲାଠୁ ରାତ୍ର ଶୋଇଲା ଭିତରେ 8ରୁ 10 ଟୋପା ଆପଣଙ୍କର ପେଟକୁ ଯାଉଛି, ଶରୀରକୁ ଯାଉଛି, ତ ଇଏ ଆପଣଙ୍କୁ 200 ପ୍ରକାର ରୋଗରୁ ବଞ୍ଚେଇବ। ଆର ଯଦି ଆପଣ ଡେଲି ଆପଣଙ୍କୁ ପିଉଛନ୍ତି, ଆପଣ ବ୍ଲଡ ସାର୍କୁଲେସନ ଠିକ୍ ରଖିବ, ଥଣ୍ଡା, ଖାସ, ଜ୍ୱର ହେବାକୁ ଦେବନି, ବ୍ଲଡ ପ୍ରେସର, ସୁଗର, ଡାଇବେଟିସ୍ ତାକୁ କଣ୍ଟ୍ରୋଲ କରି ରଖିବ, ତାକୁ ବଢ଼େଇବାକୁ ଦେବନି। ଏଇଭଳି ଗୁଡ଼ାଏ ରୋଗକୁ ଇଏ ପ୍ରୋଟେକ୍ଟ କରୁଛି। କାନ ଟାଣୁଥିବ ମଧ୍ୟ ଉଷୁମ କରି ପକାଇ ଦିଅନ୍ତୁ, ଭଲ ହେଇଯାଉଛି। ନାକୁ ରକ୍ତ ପଡ଼ୁଥିବ, ଉଷୁମ କରି ପକାଇ ଦିଅନ୍ତୁ, ଭଲ ହେଇଯାଉଛି। ଦାନ୍ତ ମାଢ଼ି ଶୁଳଉଛି, ପାଟି ଧରିଛି, ପାଟିରୁ ଛେଲ ପଡ଼ିଯାଇଛି, ଉଷୁମ ପାଣି କରି ଦୁଇ ଟୋପା ବି କୁଳି କରନ୍ତୁ, ଦିନରେ ଥରେ ଦୁଇ ଥର, ଭଲ ହେଇଯାଉଛି। ମୁଣ୍ଡରେ ତେଲ ସାଥିରେ ଲଗାନ୍ତୁ ଆପଣ, ବାଳ ଝଡ଼ିବନି, ବାଳ ଜଲ୍ଦି ପାଚିବନି, ଆଉ ମୁଣ୍ଡ ବଥଉଥିଲେ ମୁଣ୍ଡ ବଥେଇବନି। କୌଣସି ବିଷାକ୍ତ ପୋକ ଯଦି ଚୁବେଇ ଦେଲା, ଏଭଳିକି ବିଚୁମୂଳା, ଯେକୌଣସି ବିଷାକ୍ତ ପୋକ, ବିଚି କଙ୍କଡ଼ା ବି ଏଥିରେ ଯଦି ମାରି ଦେଉଛି, ଡସି ଦେଉଛି, ସେଇଥିରେ ମଧ୍ୟ ଆପଣ ଟିକେ ପକାଇ ଦିଅନ୍ତୁ, ଭଲ ହେଇଯାଉଛି। 200 ପ୍ରକାର ରୋଗକୁ ପ୍ରୋଟେକ୍ଟ କରୁଛି ଏଇ ପଞ୍ଚ ତୁଳସୀ। ଏଇଟା ଗୋଟେ ଆପଣଙ୍କୁ ମଧ୍ୟ ମିଳୁଛି ସବୁ କିଟ୍ ସାଥିରେ। ଏବେ ଆମେ ଦେଖିବା ଡିଭାଇସ୍। ଆମର ଏଇଭଳି ଦୁଇ ପ୍ରକାରର ଡିଭାଇସ୍ ଆସୁଛି। ଇଏ ଡିଭାଇସ୍ ହେଲା ୱିଥ୍ ରେଗୁଲେଟର, ଏ ଡିଭାଇସ୍ ହେଲା ୱିଥ୍ ରେଗୁଲେଟର, ଆଉ ଇଏ ହେଲା ବିନା ରେଗୁଲେଟରର। ଏଇଟା ଆପଣଙ୍କୁ ଭର୍ଟିକାଲ ଡିଭାଇସ୍ କୁହାଯାଉଛି। ଏଇଥିରେ ଆପଣଙ୍କର ନିଜର ଯେଉଁ ରହିଛି ଆପଣଙ୍କର ଯେଉଁ ଭର୍ଟିକାଲ ଡିଭାଇସରେ ଆପଣଙ୍କ ରେଗୁଲେଟରଟା ଆରି ଉପରେ ଲାଗିବ। ଦୁଇଟା ଯାକ ଏଥିରେ କାମ ଦେବ। ଏଇଟା ଲାଗିଲା ପରେ ଆ ଉପରେ ରେଗୁଲେଟର ଲାଗିବ। ମୁଁ ଆପଣଙ୍କୁ ଡେମୋ ଦେଖେଇବି। ଏଇଥିରେ ଆପଣଙ୍କ ରେଗୁଲେଟର ଲାଗିବନି, ଏଇଥିରେ ଡାଇରେକ୍ଟ ଇଏ ଫିଟ୍ ହେଇଯାଉଛି ପାଇପ୍ରେ, ଆଉ ପାଇପ୍ଟା ଆପଣଙ୍କର ଷ୍ଟୋଭରେ ଲାଗୁଛି। ଏଇଟାକୁ ଆପଣ ଯେତେବେଳେ ଲଗେଇବେ, ଆର ୟୁଜ୍ ସିଷ୍ଟମ୍ ଟିକେ ଅଲଗା। ଆର ଦେଖିବେ, ଏଇଭଳି ଆପଣଙ୍କର ରହିଛି ଆର ବଟନ୍ ସିଷ୍ଟମ୍। ଯେତେବେଳେ ବଟନ୍ଟାକୁ ଦବାଉଛନ୍ତି, ଏ ଭିତର ଲକ୍ଟା ସେ ତଳକୁ ଯାଉଛି। ଏଇଟାକୁ ଆପଣ କ'ଣ କରିବେ? ଏଇଥିରେ ଆପଣ ଯେତେବେଳେ ଲଗାଉଛନ୍ତି, ଏଇଟାକୁ ୟାରି ମାଧ୍ୟମରେ ପ୍ରେସ୍ କରିକି ଏଟାକୁ ଛାଡ଼ିବେ। ଯେତେବେଳେ ଛାଡ଼ୁଛନ୍ତି, ଏଇଟା ଲକ୍ ହେଇଯାଉଛି। ଏଇଟାକୁ ଅନ୍ କରିବେ, ବଟନଟାକୁ ଅନ୍ କରିବେ ତ ଗ୍ୟାସ୍ ଆପଣଙ୍କର ଚୁଲା ପର୍ଯ୍ୟନ୍ତ ଯିବ। ଏଇଭଳି ହେଉଛି ୟାର ୟୁଜ୍। ଏଇଟା ଅତି ସହଜ ବି, ଯେକୌଣସି ଲୋକ ମଧ୍ୟ ଏଟାକୁ ୟୁଜ୍ କରିପାରିବ। ଏଇଭଳି ଆପଣ ଦୁଇଟା ଆଙ୍ଗୁଠି ଦୁଇ ପଟେ ରଖି ଏଟାକୁ ପ୍ରେସ୍ କଲେ ଏଇଟା ୟୁଜ୍ ହେଉଛି। ଇଏ ହେଲା ଆମର ୱିଥ୍ ରେଗୁଲେଟର ଟାଇପ୍ର ଡିଭାଇସ୍। ଏବେ ଦେଖିବା ଆମର ଭର୍ଟିକାଲ ଡିଭାଇସ୍। ଏ ଯେଉଁ ଭର୍ଟିକାଲ ଡିଭାଇସଟା, ଏଇଟା ଆପଣଙ୍କର ରେଗୁଲେଟର ଯେମିତି ୟୁଜ୍ ହେଉଛି, ଆକୁ ଆପଣ ସେଇଭଳି ୟୁଜ୍ କରିବେ। ଭର୍ଟିକାଲ ଡିଭାଇସଟା ଆପଣଙ୍କ ରେଗୁଲେଟର ଟାଇପ୍ରେ ଏଇଟାକୁ ପ୍ରେସ୍ କରିବେ ଆପଣ। ଏଇଟାକୁ ପ୍ରଥମରେ ହାଣ୍ଡିରେ ଲଗେଇବେ। ଯେତେବେଳେ ଆପଣ ଗ୍ୟାସ୍ ହାଣ୍ଡି ଏଇଟାକୁ ଲଗାଉଛନ୍ତି, ଏ ଯେଉଁ ଦେଖନ୍ତୁ, ଏ ରିଙ୍ଗଟା ଅଛି, ବ୍ଲାକ୍ କଲର ରିଙ୍ଗ, ଏ ରିଙ୍ଗଟାକୁ ଆପଣ ପ୍ରେସ୍ କରିବେ। ଯେତେବେଳେ ରିଙ୍ଗଟାକୁ ତଳକୁ ପ୍ରେସ୍ କରୁଛନ୍ତି, ଏଇଟା ଆପଣଙ୍କର ଲକ୍ ହେଇଯିବ। ଲକ୍ ହେଇଗଲା ପରେ ଆପଣଙ୍କର ଏଇଟା ହାଣ୍ଡିରେ ଫିଟ୍ ହେଲା। ତାପରେ ଆପଣଙ୍କର ଯେଉଁ ରହିଛି ରେଗୁଲେଟର, ଏ ରେଗୁଲେଟରଟାକୁ ଆପଣ ଲଗେଇବେ ଏ ହାଣ୍ଡିରେ। ଏଟାକୁ ଆପଣ ପୁଣି ଲଗେଇବେ ଡିଭାଇସ୍ ଉପରେ। ହାଣ୍ଡିରେ ଫିଟ୍ ହେଇଗଲା ଆପଣଙ୍କର ଡିଭାଇସ୍, ତା ଉପରେ ଡିଭାଇସ୍ ଉପରେ ଫିଟ୍ ହେଲା ରେଗୁଲେଟର। ରେଗୁଲେଟରର ବଟନଟାକୁ ମଧ୍ୟ ଆପଣ ଅନ୍ କରିବେ, ପୁଣି ଡିଭାଇସର ବଟନଟାକୁ ମଧ୍ୟ ଆପଣ ଅନ୍ କରିବେ। ଏ ଦୁଇଟି ଯାକ ବଟନ ଅନ୍ ହବ। ଡିଭାଇସର ବଟନ ଅନ୍ ହେଲା, ଆପଣଙ୍କର ରେଗୁଲେଟରର ବି ବଟନ ଅନ୍ ହେଲା। ତାପରେ ଆପଣଙ୍କର ଏଇ ଯେଉଁ ରହିଛି ଡିଭାଇସର ମିଟରଟା, ଏ ଏ ମିଟରଟାକୁ ଆପଣ ଦୁଇଥର ପୁସ୍ କରିବେ। ଦୁଇଥର ଯେତେବେଳେ ଆପଣ ମିଟରଟାକୁ ପୁସ୍ କରୁଛନ୍ତି, ଏଇଭଳି ଏ କଣ୍ଟାଟା ଉପରକୁ ଉଠିଲା। ଦେଖନ୍ତୁ, ଏ କଣ୍ଟାଟା ଉପରକୁ ଉଠିଗଲା। ଏ କଣ୍ଟାଟା ଯେତେବେଳେ ଉପରକୁ ଉଠିବ, ୟାରି ମାଧ୍ୟମରେ ଗ୍ୟାସ୍ ଆପଣଙ୍କର ଷ୍ଟୋଭ ତକ ପହଞ୍ଚିବ, ଚୁଲା ପର୍ଯ୍ୟନ୍ତ ପହଞ୍ଚିବ ଗ୍ୟାସଟା। ଯେତେବେଳେ କଣ୍ଟାଟା ଉପରକୁ ଉଠି ନଥିବ, ଗ୍ୟାସ୍ କେବେ ମଧ୍ୟ ପହଞ୍ଚିବ ନାହିଁ ଆପଣଙ୍କର ଷ୍ଟୋଭକୁ। ତେଣୁକରି ପ୍ରଥମେ ଧ୍ୟାନ ଦେବେ, ଦୁଇଥର ପୁସ୍ କଲା ପରେ କଣ୍ଟାଟା ଉପରକୁ ଉଠିଲେ ଗ୍ୟାସଟା ଆପଣଙ୍କର ଚାଲିବ। ତାପରେ ଯେତେବେଳେ ଆପଣଙ୍କର ଗ୍ୟାସ୍ ଷ୍ଟୋଭ ପର୍ଯ୍ୟନ୍ତ ଗଲା, ଆପଣ ଲାଇଟର କିମ୍ବା ମାଚିସ୍ ମାଧ୍ୟମରେ ଆପଣ କ'ଣ କରିବେ? ଏହାକୁ ଚାଲୁ କରିବେ ଗ୍ୟାସକୁ। ଦେଖନ୍ତୁ, ମୁଁ ଚାଲୁ କଲି ଲାଇଟର ମାଧ୍ୟମରେ। ଯେତେବେଳେ ଆପଣଙ୍କର ଗ୍ୟାସ୍ ଚୁଲା ତ ପହଞ୍ଚିଲା, ଆପଣ ଲାଇଟର କିମ୍ବା ମାଚିସ୍ ସାହାଯ୍ୟରେ ଏଇଟାକୁ ଅନ୍ କରିବେ। ଯେତେବେଳେ ଅନ୍ କରୁଛନ୍ତି, ଅନ୍ ହେଇଗଲା, ଆପଣଙ୍କର ରୋଷେଇ ଚାଲିଛି। ଧରି ନିଅନ୍ତୁ ଆପଣଙ୍କ ଘରେ ଭାତ କିମ୍ବା ଡାଲି ବା କ୍ଷୀର ଯଦି ଏଇଠି ଚୁଲାରେ ବସେଇଛନ୍ତି, ଆପଣଙ୍କର ଫ୍ୟାମିଲିରୁ କିଏ ମଧ୍ୟ ଆଜି ଗେଷ୍ଟ ଆସିଛନ୍ତି, ବାହାରେ କଥା ହେଇକି ରହିଯାଇଛନ୍ତି, କିଛି ସମୟ ବିତି ଯାଇଛି, ଏପଟେ କ୍ଷୀର କିମ୍ବା ଭାତ କିମ୍ବା ଡାଲି ଉତୁରି ପଶିକିରି ନିଆଁଟା ଲିଭି ଯାଇଛି। କାହିଁକି? ଯଦି ବା ଉତୁରି ପଶିଯିବ, ନିଶ୍ଚୟ ନିଆଁଟା ଲିଭି ଯାଉଛି। ନିଆଁଟା ଲିଭିଗଲା ପରେ ଆପଣଙ୍କର ଯଦି ଖାଲି ରେଗୁଲେଟର ହେଇଥିବ, ସେ ଗ୍ୟାସ୍ ପଦାରେ ଚାଲିଥିବ, କିନ୍ତୁ ଏଇଠି ସେମିତି କିଛି ହବ ନାହିଁ। ଦେଖନ୍ତୁ, ମୁଁ ଆକୁ ଫୁଙ୍କିକିରି ଲିଭେଇ ଦଉଛି। ଯେମିତି ଉତୁରି ପଶିଲା ପରେ ଲିଭିବ, ସେଇଭଳି ମୁଁ ଆକୁ ଫୁଙ୍କିକିରି ଲିଭେଇ ଦଉଛି। ଦେଖନ୍ତୁ, ଇଏ ଲିଭିଗଲା, ନିଆଁଟା ଲିଭିଗଲା। ମୁଁ ଫୁଙ୍କିକିରି ଲିଭେଇ ଦେଲି, କିନ୍ତୁ ଆପଣ ଦେଖନ୍ତୁ, ଆର ବଟନ ଚାଲୁ ଅଛି, ଗ୍ୟାସର ସୁଇଚ୍ ଚାଲୁ ଅଛି, ବଟନ ଚାଲୁ ଅଛି, ଏପଟେ ହାଣ୍ଡିର ଡିଭାଇସର ମଧ୍ୟ ବଟନ ଚାଲୁ ଅଛି। ଦିଟା ଯାକ ଅନ୍ ଅଛି। ଏପଟେ ଚୁଲାର ଅନ୍ ଅଛି, ଏପଟେ ରେଗୁଲେଟରର ମଧ୍ୟ ଅନ୍ ଅଛି, କିନ୍ତୁ ଗ୍ୟାସ୍ ବାହାରକୁ ବାହାରିବ ନାହିଁ। ଯଦି ଆପଣଙ୍କର ଖାଲି ରେଗୁଲେଟର ହେଇଥାନ୍ତା, ଏତେବେଳଟାକୁ ଏ ଯୋଉ ଗ୍ୟାସ୍ ଏ ଚାରିପଟେ ବାହାରି ଘର ଯାକ ଗ୍ୟାସ୍ ହେଇଯାଇଥାନ୍ତାନି। ସ୍ୱାଭାବିକ, ଯଦି ଘର ଯାକ ଗ୍ୟାସ୍ ହେଇଯିବ, ଆମେ ଲାଇଟ୍ ସୁଇଚ୍ ଅନ୍ ଅଫ୍ କରିବା ବା ଜଲବାତିରେ ମାଚିସ୍ ମାରିଦେବା ତ କ'ଣ ହବ? ବ୍ଲାଷ୍ଟ ହବ। ଆପଣଙ୍କର ଯଦି ରେଗୁଲେଟର ହେଇଥିବ, ସ୍ୱାଭାବିକ ସେ ବ୍ଲାଷ୍ଟ ହବାଟା ହବ ହିଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଇବି, ଆମର ଯୋଉ ଏବେ ରେଗୁଲେଟର ଲାଗିଛି, ମୁଁ ମାଚିସ୍ ମାରିକି ଦେଖାଇବି, କିନ୍ତୁ ସେ କିଛି ବି ହବ ନାହିଁ। ଦେଖନ୍ତୁ, ମୁଁ ମାଚିସ୍ ଲଗେଇଲି, ଏ ବର୍ଣ୍ଣର ଚାରିପଟେ ମୁଁ ଆଜି ଆକୁ ଘୋରଉଛି। ଯଦି ଗ୍ୟାସ୍ ପାସ୍ ହେଇଥାନ୍ତା, ସୁନିଶ୍ଚିତ ଏ ନିଆଁଟା ସିଏ ଝିକିଥାନ୍ତା, କିନ୍ତୁ ନିଆଁ ଝିକିବାର ଚାନ୍ସ ନାହିଁ। କାହିଁକି ନା ଏଇଥିରେ ହିଁ ଗ୍ୟାସ୍ ବନ୍ଦ ହେଇଯାଉଛି। ଏ ଆମର ଯୋଉ ରହିଛି ଗ୍ୟାସ୍ ସେଫ୍ଟି ଡିଭାଇସ୍, ସିଏ କଣ୍ଟ୍ରୋଲ କରୁନଉଛି। ତେଣୁକରି ଏଇଥିରେ ଦୁର୍ଘଟଣା ହେବାର ଚାନ୍ସେସ୍ ନାହିଁ। ସେ ଆଉଥରେ କେତେବେଳେ ଲାଗିବ? ଯେତେବେଳେ ଆମେ ନିଆଁଟାକୁ ଟଚ୍ କରିବା ବର୍ଣ୍ଣଲକୁ ନିଆଁ ଟଚ୍ ହେଲା, ସେବେ ହିଁ ଏଇଟା ଚାଲିବ, ନହେଲେ ଚାଲିବ ନାହିଁ। ଏବେ ଧରି ନିଅନ୍ତୁ, ଏପଟେ ଆପଣଙ୍କର ରୋଷେଇ ଚାଲିଛି, ସେପଟେ ଆପଣଙ୍କର ଆଉ ଗୋଟେ ବର୍ଣ୍ଣଲ ଚାଲୁ ହେଇଗଲା, ଅଥବା ଆପଣ ଘରେ କିଏ ଛୋଟ ପିଲା ଅଛି, ସିଏ ଆସିଲା, ଏଇଟାକୁ ଅନ୍ କରିନେଲା। ଧରି ନିଅନ୍ତୁ ଏଟାକୁ ଅନ୍ କରି, ଦେଖନ୍ତୁ, ମୁଁ ଏବେ ଅନ୍ କରିନେଲି। ଆପଣ ଘରେ ଛୋଟ ପିଲା କିଏ ଅଛି, ସେଟାକୁ ଅନ୍ କରିନେଲା, ମାକୁ ଜଣା ନାହିଁ, ମା ଏପଟେ ବ୍ୟସ୍ତ ଅଛି, ଏଇଟା ଅନ୍ ହେଇଯାଇଛି। ଡରିବାର କିଛି ନାହିଁ। କାହିଁକି? ଦୁର୍ଘଟଣା ହେବାର ଚାନ୍ସ ନାହିଁ। ଆପଣ ଦେଖିଥିବେ, ଆପଣ ଘରେ କେବେ ରୋଷେଇ କଲାବେଳେ ଯଦି ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ଅନ୍ ହେଇଗଲା, ତାହେଲେ ନିଆଁଟା ସେପଟେ ଫଟକିନା ଜମ୍ପ କରିଥିବ। କିନ୍ତୁ ଏବେ କିଛି ବି ହେଇନି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କିଛି ବି ହେଇନି, ସେତେବେଳଠୁ ମୁଁ ଏଇଟା ଅନ୍ କରିଛି। ଏବେ ଧରି ନିଅନ୍ତୁ ଆପଣଙ୍କର ରୋଷେଇ ଚାଲିଛି, ଦିଟା ଯାକ ବର୍ଣ୍ଣଲ ଚାଲିଛି, ଦିଟା ଯାକ ବର୍ଣ୍ଣଲ ଚାଲିଛି, ଇଏ ବି ଚାଲିଛି, ଇଏ ବି ଚାଲିଛି, ଦିଟା ଯାକ ଚାଲିଛି। ଆପଣଙ୍କର ଏଇ ଯୋଉ ପାଇପ୍, ଏ ପାଇପଟା ଫାଟିଗଲା। ଏଇ ଯୋଉ ପାଇପ୍ ଅଛି, ଏ ପାଇପଟା ଫାଟିଗଲା କିମ୍ବା ଆପଣଙ୍କ ଘରେ ଛୋଟ ପିଲା କିଏ ଅଛି, ସେଇଟାକୁ ଝିକି ବାହାର କରିଦେଲା, ତା କ'ଣ ହବ? ଯଦି ଆପଣଙ୍କର ଖାଲି ରେଗୁଲେଟର ହବ, ତାହେଲେ ଏ ଗ୍ୟାସ୍ ପଦାକୁ ବାହାରି ଏଇଟା ବ୍ଲାଷ୍ଟ ହବ, ଦୁର୍ଘଟଣା ଘଟିବ। କିନ୍ତୁ ଆମର ରେଗୁଲେଟର ଲାଗିଛି, ଗ୍ୟାସ୍ ସେଫ୍ଟି ରେଗୁଲେଟର, କିଛି ହବାର ଚାନ୍ସ ନାହିଁ। ମୁଁ ଆପଣଙ୍କୁ ଏବେ ଚାଲୁ ଚାଲୁରେ ଏଇଟାକୁ ଝିକିକି ଦେଖେଇବି। ଦେଖନ୍ତୁ, ଚାଲୁ ଚାଲୁରେ ମୁଁ ଆକୁ ଝିକିକିରି ବାହାର କରିଦେଲି, କିଛି ବି ନାହିଁ। ଯଦି ଆପଣଙ୍କ ରେଗୁଲେଟର ହେଇଥାନ୍ତା, ଏ ନିଆଁ ଆଟାକ୍ ହେଇଥାନ୍ତା, ଏଠି ବ୍ଲାଷ୍ଟ ହେଇଥାନ୍ତା। କିନ୍ତୁ ଏଇଥିରେ କିଛି ବି ହବାର ଚାନ୍ସ ନାହିଁ। ଦେଖନ୍ତୁ, ମୁଁ ଝିକିକିରି ବାହାର କରିଛି, ମାଚିସ୍ ଲଗେଇକି ଦେଖେଇଲି ମଧ୍ୟ। ଯଦି ଗ୍ୟାସ୍ ବାହାରିଥାନ୍ତା, ତାହେଲେ ଦୁର୍ଘଟଣା ହେଇଥାନ୍ତା, କିନ୍ତୁ କିଛି ହେବାର ନାହିଁ। ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି। ମୁଁ ଜବରଦସ୍ତ ଗ୍ୟାସଟାକୁ ଛାଡ଼ିବି। ଆପଣ ଦେଖନ୍ତୁ, ମୁଁ ଜବରଦସ୍ତ ଗ୍ୟାସ୍ ଛାଡ଼ିଲେ ମଧ୍ୟ ଏ ମସିନ୍ ବନ୍ଦ କରିଦେବ। ଦେଖନ୍ତୁ, 1, 2, 3, 4। ମୁଁ ଜବରଦସ୍ତ ଛାଡ଼ୁଛି, କିନ୍ତୁ କିଛି ବି ହଉନାହିଁ। କାହିଁକି? ମସିନକୁ ଜଣା ପଡ଼ିଯାଇଛି ଯେ ଉପର ଆଡ଼ୁ ସେ ଖୋଲି ଯାଇଛି, ସେ କଣ୍ଟିନ୍ୟୁ କରୁନାହିଁ। ସେ ଆଉଥରେ କେତେବେଳେ କଣ୍ଟିନ୍ୟୁ କରିବ? ଯେତେବେଳେ ଏଇଟା ଠିକରେ ଲାଗିବ। ଆପଣଙ୍କର ଗ୍ୟାସ୍ ଚୁଲାରେ ଏଇଟା ଠିକରେ ଲାଗିଲା, ଏଟାକୁ ଆପଣ ବନ୍ଦ କରିବେ। ଇଏ ବି ଠିକରେ ଲାଗିଲା, ଏଇଟା ବି ବନ୍ଦ ହେଲା। ଏବେ ଦେଖନ୍ତୁ, ମୁଁ ଯେତେବେଳେ ଏଇଟାକୁ ଝିକିକିରି ବାହାର କରିଦେଲି ପାଇପଟାକୁ, ଏ କଣ୍ଟାଟା ତଳେ ପଡ଼ିଯାଇଛି। ଦେଖନ୍ତୁ, ଏ କଣ୍ଟା ତଳେ ପଡ଼ିଯାଇଛି। ଏବେ ଆଉଥରେ ଇଏ ଚାଲିବ କେତେବେଳେ? ଯେତେବେଳେ ଏଇଟାକୁ ଆମେ ଦୁଇଥର ଆଉଥରେ ଆପଣ ପୁସ୍ କରିବେ। ଦେଖନ୍ତୁ, ମୁଁ ପୁସ୍ କଲି, ପୁଣି କଣ୍ଟାଟା ଉପରକୁ ଉଠିଲା। ଏବେ ଗ୍ୟାସ୍ ଚାଲିବ ଯେତେବେଳେ ଆମେ ଅନ୍ କରିବା। ଧରି ନିଅନ୍ତୁ, ପୁଣି ଆପଣ ଅନ୍ କଲେ, ଅନ୍ ହେଇଗଲା। ଏବେ ମୁଁ ଆଉ ଗୋଟେ ଡେମୋ ଦେଖେଇବି। ମୁଁ ଆପଣଙ୍କୁ ଆଉ ଗୋଟେ ଡେମୋ ଦେଖେଇବି, ଯୋଉ ଡେମୋ କି ଅତି ଚମତ୍କାରୀ ଡେମୋ। ଧରି ନିଅନ୍ତୁ, ଆପଣଙ୍କର ରୋଷେଇ ଚାଲିଛି। ଏଇ ଯୋଉ ପାଇପଟି ଆପଣଙ୍କର କ'ଣ ହେଲା? ପାଇପଟା ନିଆଁରେ ପଡ଼ିଯାଇଛି, ଜଳିଗଲା। ତ ଆପଣଙ୍କ ରେଗୁଲେଟର ହେଇଥିଲେ କ'ଣ ହବ? ବ୍ଲାଷ୍ଟ ହବ, ଦୁର୍ଘଟଣା ହବ। କିନ୍ତୁ ଏବେ ଆମର ଡିଭାଇସ୍ ଲାଗିଛି, କିଛି ବି ହବାର ଚାନ୍ସ ନାହିଁ। ଦେଖନ୍ତୁ, ମୁଁ ଏବେ ଚାଲୁ ଚାଲୁ ଏଇ ପାଇପଟାକୁ ନିଆଁରେ ପକେଇବି। ଏଇ ଆମର ବର୍ଣ୍ଣର ଜଳୁଛି, ଏଟାକୁ ଦେଖନ୍ତୁ, ନିଆଁରେ ମୁଁ ପକେଇଲି, କିଛି ହବାର ଚାନ୍ସ ନାହିଁ। ଦେଖନ୍ତୁ, ଏବେ ଧୁ ଧୁ ଏଇ ଜଳୁଛି, ନିଆଁ ଜଳୁଛି, ନିଆଁ ଜଳୁଛି, କିନ୍ତୁ କିଛି ବି ହବାର ନାହିଁ। ଯେତେବେଳେ ପାଇପଟା ଫାଟିଯିବ, ପାଇପରୁ ଗ୍ୟାସ୍ ଲିକ୍ ହବ, ତ ଏ ଅଟୋମେଟିକ ବନ୍ଦ ହେଇଯିବ। ଦେଖନ୍ତୁ, ଏବେ ଅଟୋମେଟିକ ବନ୍ଦ ହେଇଯିବ ଯେତେବେଳେ ଏ ପାଇପଟା ଜଳିକିରି ଏଠି କଟିକିରି ଲିଭି ଯାଉଛି। ଗ୍ୟାସଟା ଯେତେବେଳେ ଲିକ୍ ହଉଛି, ଇଏ ଅଟୋମେଟିକ ବନ୍ଦ ହେଇଯାଉଛି। ଗ୍ୟାସଟା ଯେତେବେଳେ ଲିକ୍ ହେଇଗଲା, ଇଏ ଅଟୋମେଟିକ ବନ୍ଦ ହେଇଗଲା। ଇଏ ଆର କିଛି ଆଉ ଚାନ୍ସ ନାହିଁ। ଇଏ ଜଳିଗଲା। ଇଏ ଗ୍ୟାସଟା ଯେତେବେଳେ ପାଇପଟା ଯେତେବେଳେ ଜଳି ଯାଉଛି, ଏ ପାଇପରେ ଯେତେବେଳେ ଫାଟ ସୃଷ୍ଟି ହେଉଛି, ତାହେଲେ ଗ୍ୟାସ୍ ଅଟୋମେଟିକ ବନ୍ଦ ହେଇଯାଉଛି। ଆମର ରେଗୁଲେଟର ହାଣ୍ଡିରୁ ହିଁ ଇଏ ବନ୍ଦ ହେଇଯାଉଛି। ଇଏ ହେଉଛି ସେଫ୍ଟି। ତେଣୁକରି ଏଇ ଡିଭାଇସ୍ ଲାଗିଥିଲେ କାହାରି ବି ଘରେ ଦୁର୍ଘଟଣା ହେବାର ଚାନ୍ସ ନାହିଁ। ସେଇଥିପାଇଁ ଏବେ ସଂସ୍ଥା ତରଫରୁ ଏଇ ଯେଉଁ ଡିଭାଇସ୍ ଲାଗିଲେ ଆପଣଙ୍କୁ ଏଠି 2 କୋଟି ଟଙ୍କାର ଇନ୍ସୁରାନ୍ସ ଆଉ 3 ବର୍ଷ ପାଇଁ ଗ୍ୟାରେଣ୍ଟି କାର୍ଡ଼ ବି ଦିଆହେଉଛି। 2 କୋଟି ଟଙ୍କାର ଇନ୍ସୁରାନ୍ସ ଯେତେବେଳେ ଆପଣଙ୍କର ଏଥିରେ ଅଛି ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ତରଫରୁ, କାହା ଘରେ ଲାଗିଥିବ, ଦୁର୍ଘଟଣା ଘଟିଲା, ତାଙ୍କ ପରିବାରକୁ 2 କୋଟି ଟଙ୍କା ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ତରଫରୁ ମିଳିବ। କିନ୍ତୁ 2 କୋଟି ଟଙ୍କା ରଖିବା ପଛରେ କାରଣ କ'ଣ ନା କେବେ ବି ଦୁର୍ଘଟଣା ହବ ନାହିଁ। ମୁଁ ଆପଣଙ୍କୁ ଏବେ ପ୍ରାକ୍ଟିକାଲ ଡେମୋରେ ଆପଣଙ୍କୁ ଦେଖେଇବି। ଇଏ ଆସିଲା ଆମର ଗ୍ୟାରେଣ୍ଟି କାର୍ଡ଼, 3 ବର୍ଷ ଫୁଲ୍ ଗ୍ୟାରେଣ୍ଟି। ଯଦି କିଛି ବି ହେଇଯାଏ 3 ବର୍ଷ ଭିତରେ, ପୁଣି ଆପଣଙ୍କୁ ନୂଆ ଡିଭାଇସ୍ ଗୋଟେ ଆପଣଙ୍କୁ ମିଳିଯିବ। ତେଣୁକରି ଏଠି ଆମର ରିସ୍କ କିଛି ନାହିଁ, ଟେନସନ୍ କିଛି ନାହିଁ, ବିନା ରିସ୍କ, ବିନା ଟେନସନରେ ଏଇ ସଂସ୍ଥାଟାକୁ ଆମେ ଆଗକୁ ବଢ଼େଇ ନେବା। ଆଉ ଗୁଡ଼ାଏ ଲୋକଙ୍କୁ ଆଜିର ଯେଉଁ କ୍ରାଇସିସ୍, ଆଜିର ଯେଉଁ ରହିଛି ଫାଇନାନ୍ସିଆଲ ଫ୍ରିଡମ୍ ପାଇଁ ଯେଉଁ ଆଜି ଲଢ଼େଇ ଚାଲିଛି, ଏ ଫାଇନାନ୍ସିଆଲ ଫ୍ରିଡମକୁ ଆମେ ୟାରି ମାଧ୍ୟମରେ ମଜବୁତ କରିପାରିବା। କାହିଁକି ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଜବ୍ ଦେବାର ପରସେଣ୍ଟେଜ ବହୁତ କମ୍। 1% ହେଉଛି ଜବ୍ର ରେସିଓ। ଯଦି କୌଣସି ସ୍କୁଲ ୟା କଲେଜରୁ 100 ପିଲା ପଦାକୁ ବାହାରୁଛନ୍ତି ପଢ଼ିକିରି, ତା ଭିତରୁ ଗୋଟିଏ ଜଣକୁ ହିଁ ଚାକିରି ମିଳିପାରିବ। କାହିଁକି ଆମର 1% ରେସିଓ ହେଉଛି ଚାକିରିର। ସେ ଗୋଟିଏ ଜଣ କିଏ ହେଇଥିବ? ଏକଦମ ଟ୍ୟାଲେଣ୍ଟ ହେଇଥିବାର ଅଛି, ନଚେତ ବାପା ମାଙ୍କ ପାଖରେ ଲାଞ୍ଚ ଦେବା ପାଇଁ ପଇସା ଥିବାର ଅଛି ଆଉ ନେତାଙ୍କର ହାତ ଥିବାର ଅଛି। ଖାଲି ଲାଞ୍ଚ ଦେଲେ ମଧ୍ୟ ଚାକିରିଟି ମିଳିବା ସମ୍ଭବ ନୁହେଁ। ନେତାଙ୍କର ମଧ୍ୟ ହାତ ଥିବାର ଅଛି, ତେବେ ଯାଇ ଚାକିରିଟି ମିଳିପାରିବ। ଟ୍ୟାଲେଣ୍ଟ ଥିବାର ଅଛି କିମ୍ବା ଲାଞ୍ଚ ଦେବା ପାଇଁ ପଇସା ଥିବାର ଅଛି, ନେତା ମନ୍ତ୍ରୀଙ୍କର ହାତ ଥିବାର ଅଛି। କିନ୍ତୁ ଆଉ ଯେଉଁ 99% ପିଲା ଆଜି ଯେଉଁ ବାହାରେ ବାହାରିଲେ, ସେମାନଙ୍କ ପାଖରେ ଜବ୍ର ଅପରଚୁନିଟି ନାହିଁ, ବିଜନେସ୍ କରିବା ପାଇଁ ବାପା ମା ପାଖରେ ପଇସା ନାହିଁ, କ'ଣ କରିବେ? ତେଣୁକରି ଗୁଡ଼ାଏ ପିଲା ପ୍ରାଇଭେଟ ଜବ୍ ଖୋଜୁଛନ୍ତି। ପ୍ରାଇଭେଟ ଜବ୍ରେ ଅକ୍ଳାନ୍ତ ପରିଶ୍ରମ କରି 8-10 ହଜାର ମାସିକ କମାଉଛନ୍ତି। କିନ୍ତୁ ଏଇଥିରେ, ଏଇ ସଂସ୍ଥାରେ ଗୁଡ଼ାଏ ପିଲାଙ୍କୁ ଆମେ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ଏଇଥିରେ ଆମେ ଗୋଟେ ଇନକମର ଗୋଟେ ଅପରଚୁନିଟି ଦେଇପାରିବା, ଯାହାରି ମାଧ୍ୟମରେ ଆଜି ଗୁଡ଼ାଏ ପିଲା ଆଜି ଏ ଲକଡାଉନ ସମୟରେ ମଧ୍ୟ ଆମ ସାଥିରେ ରହି ଆଜି ହଜାର ହଜାର ଟଙ୍କା ପ୍ରତ୍ୟେକ ସପ୍ତାହରେ ନେଉଛନ୍ତି। ଇଏ ହେଉଛି ଆମର ସାପ୍ତାହିକ ପେମେଣ୍ଟ। ପ୍ରତ୍ୟେକ 7 ଦିନରେ ଆମର ପାରିଶ୍ରମିକ ମୂଲ୍ୟ ଏଥିରେ ଆମକୁ ମିଳିଯାଉଛି, ଯେଉଁଥିରେ କି ଆଜି ଆମେ ସ୍ୱାବଲମ୍ବୀ ହେଇପାରିବା, ଆମର ଦେଶକୁ ସ୍ୱାବଲମ୍ବୀ କରାଇପାରିବା, ଆର୍ଥିକ ସ୍ଥିତି ଦେଶର ମଜବୁତ କରିପାରିବା, ଲୋକଙ୍କୁ ଆଜି ଫାଇନାନ୍ସିଆଲ ଫ୍ରିଡମ୍ ଆମେ ଦେଇପାରିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଏନବିସିଟି।